Hello guys, welcome back to my another mini vlog. ଆଜି ବହୁତ ସାରା ପାର୍ସଲ୍ ମଗେଇଥିଲି, ତ ପାର୍ସଲ୍ ଫାଇନାଲି ଆସିଯାଇଛି। ଚାଲନ୍ତୁ ତାର ଅନବକ୍ସିଂ କରିବା ଆଉ କେତେ ଟଙ୍କାରେ ଆଣିଲି, କ'ଣ କ'ଣ ଆଣିଲି, ତ ଆପଣମାନେ ମୋ ଭିଡ଼ିଓକୁ କଣ୍ଟିନ୍ୟୁ କଲେ ସବୁକିଛି ଦେଖିପାରିବେ। ଆଉ ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ହଁ ଗାଇସ୍, ଦେଖନ୍ତୁ, ଆପଣମାନଙ୍କୁ ମୁଁ ଦେଖେଇ ପାରୁନି କେତେ ପାର୍ସଲ୍ ଆଣିଛି। ତ ସାମାନ୍ୟ ପଇସା ଉଡ଼େଇବା ସ୍ତ୍ରୀମାନଙ୍କର କାମ, ମୁଁ ସେୟା କରେ। ତ ଗୋଟେ ଗୋଟେ କରି ଆପଣମାନଙ୍କୁ ମୁଁ ଦେଖାଉଛି ପାର୍ସଲଟା। ଏଇଟା ଗୋଟେ ଶାଢ଼ୀ ଥିଲା। ଆର ପାର୍ସଲଟା ମୁଁ ଆପଣଙ୍କ ଆଗରେ ଅନବକ୍ସିଂ କରୁଛି। ତ ନେକ୍ସଟ ପାର୍ସଲ କିଛି ଏ ଡ୍ରେସ୍ ଥିଲା। ତ ସେମ୍ ଆପଣମାନେ ସେ ଚ୍ୟାନେଲରେ ଦେଖିପାରିବେ କ'ଣ କେମିତି ଡ୍ରେସ୍ର କ୍ୱାଲିଟି ଆଉ କେମିତି ଡ୍ରେସ୍ ଥିଲା। ତ ଆପଣମାନେ ଜଲ୍ଦି ଜଲ୍ଦି ମୋର ସେକେଣ୍ଡ ହିନ୍ଦୀ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆରାଧନା ମିଶ୍ର ମାରିଲେ ଆସିଯିବ ଆପଣମାନଙ୍କ ପାଖକୁ। ଠିକ୍ ଅଛି, ଏଇଟା ବି ଆପଣମାନଙ୍କୁ ଦେଖିଦେଉଛି। ଏଇଟା ବି ଗୋଟେ ଶାଢ଼ୀ। ତ ଏମିତି କିଛି ଅଛି, ଆପଣମାନେ ଦେଖିଦିଅନ୍ତୁ। ତ ଏମିତି କିଛି ଅଛି ଆର। ଠିକ୍ ଅଛି, ଏଇଟା ବୋଧେ କିଚେନ୍ର କିଛି ସାମାନ ଆସିଛି। ତ ଏଇଟା ବି ଆପଣମାନଙ୍କ ଆଗରେ ମୁଁ ଦେଖେଇ ଦେଉଛି। ଚାଲନ୍ତୁ ଦେଖିବା। This storage box, मतलब बिस्किट के लिए। ଗୋଟେ ପାର୍ସଲ ଥିଲା ମୋର ଡବାର ବକ୍ସ, ଯେଉଁଥିରେ ପାଞ୍ଚଟା, ଗୋଟେ ଡବାରେ ପାଞ୍ଚଟା ଏ ସାଇଜ୍ ଅଛି। ତ ଏମିତି ଆ ଦେହରେ ଆପଣ ରଙ୍ଗୋଲି ରଖିପାରିବେ, ନହେଲେ ମସଲା ରଖିପାରିବେ, ନହେଲେ ଡ୍ରାଏ ଫ୍ରୁଟ୍ସ ରଖିପାରିବେ। ଆଉ ଗୋଟିଏରେ ବି ରହିଯିବ, ଆପଣମାନଙ୍କୁ ଖୋଜିବାକୁ ପଡ଼ିବନି। ଆଉ ବାକି ଆର ବହୁତ ଭଲ ଅଛି, ମାନେ କ୍ୱାଲିଟି, କ୍ୱାଣ୍ଟିଟି ଆପଣ ଆରାମସେ ରଖିପାରିବେ। ଆପଣଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗିଲା, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ କମେଣ୍ଟ କରିବେ ଆଉ ଜଲ୍ଦି ଜଲ୍ଦି ସେୟାର ମଧ୍ୟ କରିଦେବେ। Bye bye.